କମିଟିରେ ଆଜି ଆମେ ଦେଖୁଛୁ ଆପଣ ଷ୍ଟେଜରେ ବିପୁଳ ମାନେ ଦର୍ଶକ ଆପଣଙ୍କୁ ସ୍ୱାଗତ କରୁଛନ୍ତି।
ଏଇଟା ସବୁ କଳାକାର ପାଇଁ ଗୋଟେ ବହୁତ ଖୁସିର କଥା, ଯେତେବେଳେ ଦର୍ଶକମାନେ ଆନନ୍ଦ ଉତ୍ସାହ ଦେଖନ୍ତି। ସବୁଠୁ ବଡ଼ କଥା ହେଉଛି ଜଲସା ଗୀତ ଯେତେବେଳେ ଇନଷ୍ଟାକୁ ଆସିଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ରିଲ୍ସ କରିଥିଲେ। ତ ଆହୁରି ବହୁତ ମାତ୍ରାରେ ରିଲ୍ସ କରନ୍ତୁ। ଆଉ ଫିଲ୍ମର ସୁଟିଂ ମଧ୍ୟ ସରିଯାଇଛି। ଆଉ ତ ଦୁର୍ଗା ମାଙ୍କ ଆଶୀର୍ବାଦ ନେଇ ଆମେ ପ୍ରଥମେ ଆରମ୍ଭ କରିଛୁ ଏଇ ଝାରପଡ଼ା ଦୁର୍ଗା ପୂଜା ସମିତିରୁ। ଆଣ୍ଡ ଆମେ ଚେଷ୍ଟା କରୁଛୁ ସବୁ ପୂଜା କମିଟି ପାଖରେ ପହଞ୍ଚିବୁ ଆଣ୍ଡ ସବୁ ଲୋକଙ୍କ ପାଖରେ ପହଞ୍ଚେଇବୁ, କାହିଁକିନା ଓଡ଼ିଆ ସିନେମା ପ୍ରତ୍ୟେକଟି ଜାଗାରେ ପହଞ୍ଚିବା ଦରକାର ଆଉ ପ୍ରତ୍ୟେକଟି ଓଡ଼ିଆ ଲୋକ ଭଲ ପାଇବା ଦରକାର। ତ ସେଇ ଆଶା ନେଇକି ଆମେ ଆଗେଇଛୁ।
ମନ୍ତ୍ରମୁଗ୍ଧର ଗୋଟେ ଗୀତ ମଧ୍ୟ ଏଠି ପ୍ରଦର୍ଶନ କରାଗଲା। ସେ ଗୀତଟା କ'ଣ ଥିଲା ଆଉ ଆମେ ଦେଖୁଥିଲୁ ଲୋକମାନେ, ଦର୍ଶକମାନେ ସମସ୍ତେ ନାଚି ଉଠୁଥିଲେ ସେଇ।
ହଁ, ଯୋଉ ଜଲସା ସଙ୍ଗଟା ଯେତେବେଳେ ଗୀତଟି ଆସିଥିଲା, ତାର ଓନ୍ଲି ଲିରିକାଲ ଭିଡ଼ିଓରେ ଏତେ ଟ୍ରେଣ୍ଡ କରିଥିଲା। ହଁ, ଯେତେବେଳେ ଜଲସା ସଙ୍ଗଟି ଆସିଥିଲା, ଓନ୍ଲି ତାର ଲିରିକାଲ ଭିଡ଼ିଓଟା ଆସିଥିଲା, ଲୋକମାନେ ଏତେ ପସନ୍ଦ କରିଛନ୍ତି, ତାର ରିଲ୍ସ ବହୁତ ମାତ୍ରାରେ, ମାନେ ରିଲ୍ସ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଥିଲା। ତ ଲୋକମାନେ ବହୁତ ରିଲ୍ସ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ତ ନିହାତି ଭାବରେ ଲୋକମାନଙ୍କର ଅପେକ୍ଷା ଅଛି ଫୁଲ୍ ଭିଡ଼ିଓକୁ ନେଇକି। ତ ଆଶା ଅଛି ଫୁଲ୍ ଭିଜୁଆଲ ଦେଖିଲା ପରେ ଲୋକମାନଙ୍କର ଉତ୍ସାହ ଆହୁରି ବଢ଼ିଯିବ। ଏଇଟା ସବୁ କଳାକାର ପାଇଁ ଗୋଟେ ବହୁତ ଖୁସିର କଥା, ଯେତେବେଳେ ଦର୍ଶକମାନେ ଆନନ୍ଦ ଉତ୍ସାହ ଦେଖନ୍ତି। ସବୁଠୁ ବଡ଼ କଥା ହେଉଛି ଜଲସା ଗୀତ ଯେତେବେଳେ ଇନଷ୍ଟାକୁ ଆସିଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ରିଲ୍ସ କରିଥିଲେ। ତ ଆହୁରି ବହୁତ ମାତ୍ରାରେ ରିଲ୍ସ କରନ୍ତୁ। ଆଉ ଫିଲ୍ମର ସୁଟିଂ ମଧ୍ୟ ସରିଯାଇଛି। ଆଉ ତ ଦୁର୍ଗା ମାଙ୍କ ଆଶୀର୍ବାଦ ନେଇ ଆମେ ପ୍ରଥମେ ଆରମ୍ଭ କରିଛୁ ଏଇ ଝାରପଡ଼ା ଦୁର୍ଗା ପୂଜା ସମିତିରୁ। ଆଣ୍ଡ ଆମେ ଚେଷ୍ଟା କରୁଛୁ ସବୁ ପୂଜା କମିଟି ପାଖରେ ପହଞ୍ଚିବୁ ଆଣ୍ଡ ସବୁ ଲୋକଙ୍କ ପାଖରେ ପହଞ୍ଚେଇବୁ, କାହିଁକିନା ଓଡ଼ିଆ ସିନେମା ପ୍ରତ୍ୟେକଟି ଜାଗାରେ ପହଞ୍ଚିବା ଦରକାର ଆଉ ପ୍ରତ୍ୟେକଟି ଓଡ଼ିଆ ଲୋକ ଭଲ ପାଇବା ଦରକାର। ତ ସେଇ ଆଶା ନେଇକି ଆମେ ଆଗେଇଛୁ।
ମନ୍ତ୍ରମୁଗ୍ଧର ଗୋଟେ ଗୀତ ମଧ୍ୟ ଏଠି ପ୍ରଦର୍ଶନ କରାଗଲା। ସେ ଗୀତଟା କ'ଣ ଥିଲା ଆଉ ଆମେ ଦେଖୁଥିଲୁ ଲୋକମାନେ, ଦର୍ଶକମାନେ ସମସ୍ତେ ନାଚି ଉଠୁଥିଲେ ସେଇ।
ହଁ, ଯୋଉ ଜଲସା ସଙ୍ଗଟା ଯେତେବେଳେ ଗୀତଟି ଆସିଥିଲା, ତାର ଓନ୍ଲି ଲିରିକାଲ ଭିଡ଼ିଓରେ ଏତେ ଟ୍ରେଣ୍ଡ କରିଥିଲା। ହଁ, ଯେତେବେଳେ ଜଲସା ସଙ୍ଗଟି ଆସିଥିଲା, ଓନ୍ଲି ତାର ଲିରିକାଲ ଭିଡ଼ିଓଟା ଆସିଥିଲା, ଲୋକମାନେ ଏତେ ପସନ୍ଦ କରିଛନ୍ତି, ତାର ରିଲ୍ସ ବହୁତ ମାତ୍ରାରେ, ମାନେ ରିଲ୍ସ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଥିଲା। ତ ଲୋକମାନେ ବହୁତ ରିଲ୍ସ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ତ ନିହାତି ଭାବରେ ଲୋକମାନଙ୍କର ଅପେକ୍ଷା ଅଛି ଫୁଲ୍ ଭିଡ଼ିଓକୁ ନେଇକି। ତ ଆଶା ଅଛି ଫୁଲ୍ ଭିଜୁଆଲ ଦେଖିଲା ପରେ ଲୋକମାନଙ୍କର ଉତ୍ସାହ ଆହୁରି ବଢ଼ିଯିବ।